CHSE board ଏକ୍ଜାମରେ କେତେ ରଖିଲେ ପାସ୍? ତେଣୁ +2 ବୋର୍ଡ଼ ପରୀକ୍ଷା ଯେଉଁଟାକି ପିଲାମାନେ ଦିଅନ୍ତି, ସେ CHSE board ଏକ୍ଜାମରେ କେତେ ରଖିଲେ ପାସ୍, ଏଇଟା ସମସ୍ତଙ୍କର ପ୍ରଶ୍ନ। ଦେଖିବା, ପ୍ରଥମେ ଦେଖିବା ଯେ ପ୍ରଶ୍ନ ହେଉଛି, ପ୍ରତ୍ୟେକ ବିଷୟରେ କେତେ ରଖିଲେ ପାସ୍? ପ୍ରତ୍ୟେକ ବିଷୟରେ ଆମେ କେତେ ରଖିଲେ ପାସ୍? ଥିଓରିରେ 100ରୁ କେତେରେ ପାସ୍? ତ ଯଦି ଥିଓରି ଅଛି 100 ମାର୍କ, ତାହେଲେ କେତେରେ ପାସ୍ ନା 30 ରଖିଲେ ପାସ୍। ସମସ୍ତେ ଜାଣିବା ଦରକାର। ଦେଖିବା, ନେକ୍ସଟ ପ୍ରଶ୍ନ ହେଉଛି, ଥିଓରିରେ ଯଦି 70 ଅଛି, ତାହେଲେ 70ରୁ କେତେ ରଖିଲେ ପାସ୍? ତ 70ରୁ 21 ରଖିଲେ ପାସ୍। ଦେଖିବା, ନେକ୍ସଟ ପ୍ରଶ୍ନ ହେଉଛି କ'ଣ ନା ପ୍ରାକ୍ଟିକାଲରେ କେତେ ରଖିଲେ ପାସ୍? ପ୍ରାକ୍ଟିକାଲରେ 30ରୁ 10 ରଖିଲେ ପାସ୍। ସାଇନ୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ, ପ୍ରାକ୍ଟିକାଲ ହେଉଛି। ଦେଖିବା ନେକ୍ସଟ ପ୍ରଶ୍ନ ଯେ ଟୋଟାଲରେ କେତେ ରଖିଲେ ପାସ୍? କାହିଁକି ନା ସବୁ ସବଜେକ୍ଟରେ ପାସ୍ ହୋଇ ମଧ୍ୟ ବହୁତ ପିଲା କମ୍ପ୍ଲେନ୍ କରନ୍ତି ଯେ ଆମେ ଫେଲ୍ କାହିଁକି ହେଇଛୁ। ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା। ସବୁ ସବଜେକ୍ଟରେ ପାସ୍ ହେଇ ଯଦି ଫେଲ୍ ହୁଅନ୍ତି କାହିଁକି? କାରଣ ନା ଟୋଟାଲରେ 35%, ଅର୍ଥାତ୍ 210 ରଖିଲେ ପାସ୍। ସବୁ ସବଜେକ୍ଟରେ 30% ରଖିଲେ ପାସ୍, କିନ୍ତୁ ଟୋଟାଲ ଉପରେ 35% ରଖିଲେ ପାସ୍। ଦେଖିବା ନେକ୍ସଟ ପ୍ରଶ୍ନ, 210 ତଳକୁ ରହିଲେ କ'ଣ ଫେଲ୍ କି? ହଁ, 210 ତଳକୁ ରହିଲେ ଫେଲ୍। ଯେଉଁ ପିଲାଟି 210 ତଳକୁ ରଖିଛି ଟୋଟାଲ ଉପରେ, ସେ ଫେଲ୍ ହୋଇଥାଏ। ଦେଖିବା, ଫେଲ୍ ହେଲେ କ'ଣ କ'ଣ କରିହେବ? ଯଦି ଆପଣ ଫେଲ୍ ହେଇଛନ୍ତି, ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବେ। କେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବେ? ଯେଉଁଟାକି ଗୋଟିଏ ମାସ ଭିତରେ ଏକ୍ଜାମ୍ ହୁଏ, ରେଜଲ୍ଟ ବାହାରିଲା ପରେ ଗୋଟିଏ ମାସ ଭିତରେ ଏକ୍ଜାମ୍ ହୁଏ ଆଉ ରେଗୁଲାରରେ ଗଣତି ହୁଏ। ତେଣୁ କ'ଣ ହେବ ନା 210 ଉପରେ ଯଦି ଆପଣ ଥାଆନ୍ତି, 210 ଉପରେ ଆପଣ ଯଦି ସବଜେକ୍ଟ ରଖିଥାନ୍ତି, 210 ଉପରେ ଟୋଟାଲ ଉପରେ, ତାହେଲେ ଆଉ ଗୋଟିଏ ବିଷୟରେ ଯଦି ଫେଲ୍ ହୋଇଥାନ୍ତି, ତାହେଲେ ତ ଆପଣମାନେ କ'ଣ କରିବେ ନା ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବେ। କେଉଁମାନେ ଦେବେ ନା 210 ଉପରେ ଥାଇ ଗୋଟିଏ ବିଷୟରେ ଫେଲ୍ ହୋଇଥିଲେ। ତାପରେ ଦେଖିବା, ନେକ୍ସଟ ପ୍ରଶ୍ନ ହେଉଛି, କମ୍ପାର୍ଟମେଣ୍ଟ ଏକ୍ଜାମ୍ କ'ଣ? କମ୍ପାର୍ଟମେଣ୍ଟ ଏକ୍ଜାମ୍ କେଉଁମାନେ ଦେବେ ନା କମ୍ପାର୍ଟମେଣ୍ଟ ଏକ୍ଜାମ୍ ଯେଉଁମାନେ କି 210 ଉପରେ ରଖିଥିବେ ଆଉ ଗୋଟିଏରୁ ଅଧିକ ବିଷୟରେ ଫେଲ୍ ହୋଇଥିବେ। ଯଦି ଗୋଟିଏରୁ ଅଧିକ ବିଷୟରେ ଫେଲ୍ ହୁଅନ୍ତି, ତାହେଲେ ସେମାନେ କମ୍ପାର୍ଟମେଣ୍ଟ ଏକ୍ଜାମ୍ ଦେବେ। ଏଇ ବର୍ଷ ନୁହଁ, ନେକ୍ସଟ ଇୟର୍ ଦେବେ। ଓକେ, ତାପରେ ଦେଖିବା ଏକ୍ସ ରେଗୁଲାର କାହାକୁ କହନ୍ତି? ଏକ୍ସ ରେଗୁଲାର ଏକ୍ଜାମ୍ କାହାକୁ କୁହାଯାଏ? ଯେଉଁମାନେ 210 ତଳକୁ ରଖିଥିବେ ଏବଂ 210 ତଳକୁ ରଖି ଫେଲ୍ ହୋଇଥିବେ, ସେମାନେ ନେକ୍ସଟ ଇୟର୍ ଏକ୍ସ ରେଗୁଲାର ଭାବରେ ଏକ୍ଜାମ୍ ଦେବେ ଏବଂ ସେଇ ସବୁ ସବଜେକ୍ଟରେ ଏକ୍ଜାମ୍ ଦେବେ। ସେମାନଙ୍କୁ କୁହାଯାଏ ଏକ୍ସ ରେଗୁଲାର। ସମସ୍ତେ ଜାଣିଲେ? ତେଣୁ ସମସ୍ତେ ଜାଣିଲେ କିଭଳି ଭାବରେ ଏକ୍ସ ରେଗୁଲାର କ'ଣ, କମ୍ପାର୍ଟମେଣ୍ଟାଲ କ'ଣ, ଇନଷ୍ଟାଣ୍ଟ ଏକ୍ଜାମ୍ କ'ଣ, କେଉଁ ବିଷୟରେ କେତେ ମାର୍କ ରଖିଲେ ଫେଲ୍ ମାନେ ପାସ୍ ହୁଅନ୍ତି ବା ଫେଲ୍ ହୁଅନ୍ତି ଏବଂ କେତେ ଟୋଟାଲ ମାର୍କ ରଖିଲେ ପାସ୍ ହୁଅନ୍ତି, ସବୁକିଛି ଜାଣିଲେ। ଏ ଭିଡ଼ିଓଟିକୁ ନିହାତି ସେୟାର କରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.